ସମ୍ବଲପୁର ଜିଲ୍ଲା ରେଙ୍ଗାଲିରେ ଏବେ ୟୁରିଆ ସାରକୁ ନେଇ ଟେନସନରେ ଚାଷୀ। ଦୌଡ଼ି ଦୌଡ଼ି ନୟାନ୍ତ ହେଲା ପରେ ମଧ୍ୟ ମିଳୁନି ଚାଷୀଙ୍କୁ ୟୁରିଆ ସାର। ବାଧ୍ୟ ହୋଇ ଚାଷୀ ଚଢ଼ା ଦରରେ ଅସାଧୁ ବେପାରୀଙ୍କ ଠାରୁ ଆଣୁଛନ୍ତି ୟୁରିଆ ସାର। ଯେଉଁ ପରିମାଣରେ ୟୁରିଆ ଆସିବା କଥା, ସେହି ପରିମାଣରେ ରେଙ୍ଗାଲିକୁ ଆସିପାରିଲା ନାହିଁ ୟୁରିଆ। ସେଥିପାଇଁ ଦୁର୍ଦ୍ଦଶା ଭୋଗୁଛନ୍ତି ରେଙ୍ଗାଲି ଅଞ୍ଚଳର ହଜାର ହଜାର ଚାଷୀ। କେବଳ ରେଙ୍ଗାଲିର ନୁହେଁ, ସମ୍ବଲପୁର ଜିଲ୍ଲାର ମାନେଶ୍ୱର, ଧକଉଡ଼ା, ରେଢ଼ାଖୋଲ, ଜୁମୁଜୁରା, କୁଚିଣ୍ଡା ଉପଖଣ୍ଡ ସବୁଠି ୟୁରିଆ ସାର ଅଭାବ ଦେଖିବାକୁ ମିଳିଛି।
ପ୍ରତିମାନ ଗୁରୁ।
କାଇଁ ଥିଲି ଏଇ ଯୋଉ ଆଜକା?
ସାର୍ ଲାଗି ଆଇଛୁ ଆଜ୍ଞା, ବହୁତ ଅସୁବିଧା ହଉଛେ। ଆମେ ତ ଗୁଟେ ଲେଖା ମାଗୁଛୁ, ଚାଷୀ ଲୋକ ଆଉ।
କାଣା କହୁଛ?
1 ଘଣ୍ଟା ଟାକ ଦେମୁ ବୋଲୁଛନ୍, ଗୁଟେ ଲେଖା ଦେମୁ ବୋଲିଛନ୍।
ଓହୋ।
ଗୋଟେ ଘଣ୍ଟା ଭିତରେ 4 ବଜେ କହିଲେ ଯେ ମୁଇଁ ନାଇଁ ବଇଲି ବୋଲେ ସୁଭାଷ କହିଲେ କି କହିଦେଇଛନ୍ ଗୁଟେ ଲେଖା ଆଉ ଘଣ୍ଟେ ଟାକ ଆଉ ନେଇଯିବ ଗୁରୁ ବୋଇଲେ।
କେତେ ଦିନ ହେଲାନ ଇନକେ ଆସୁଛ, ନାଇଁ ମିଲବାର ସାର୍?
ମାନେ 15 ଦିନ ବାଗିର ହେଇଗଲାନ ଆଜ୍ଞା, ଆଉଛୁଁ ଯେତେ ଯାକ ଗୁଟେ ଲେଖା ନେମୁ ବୋଲଛୁଁ। ଆମେ ତ ବେପାର ନାଇଁ କରବାର୍, ନିଜର ଲାଗି ନଉଛୁଁ, ହେଥିର୍ ଲାଗି ଆମେ ଇନେ ଇଟା ଅନୁରୋଧ କରୁଛୁଁ।
ସାର୍, ଆପଣଙ୍କ ପରିଚୟଟା?
ମୁଇଁ ରଞ୍ଜିତ ମିର୍ଦ୍ଧା ଆଜ୍ଞା, ଘର ହଉଛି ବେଉରା, ଘିଚାମୁରା ପଞ୍ଚାୟତ, ରେଙ୍ଗାଲି ବ୍ଲକ।
କାଣା କହିବ, ସାର ହଉଛି ବୋଲି କହୁଛ?
ସାର୍ ସାର ତ ଆଜ୍ଞା ପୁରା ସୋସାଇଟି ମାନକେ ଗଲେ ବି କେନ୍ସି ନା ଆଉ ଜଲ୍ଦି ହିସାବେ କେନ୍ସି ହିସାବେ ମିଲବାର ନି ଆମକେ ସାର୍। ଆଉ ପୁରା 3 ଦିନ ଆଇଗଲା ଆଜ୍ଞା, 3 ଦିନ ପୁରା ଦୌଡ଼ି ଦୌଡ଼ି ପୁରା ସିଆଡ଼େ ଆମର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ବି ଦୌଡ଼ିଥିଲି। ଆଜି ପୁରା 2 ନମ୍ବର 3 ନମ୍ବର ଦିନରେ ରେଙ୍ଗାଲିକେ ଆସିଲି।
ତମ ଲପଙ୍ଗା ସୋସାଇଟି ଯାଇଥିଲ?
ଲପଙ୍ଗା ସୋସାଇଟି ପଚରିଥିଲି, ଡମରୁକେ ବି ପଚରାଲି, ସେ କହିଲେ କି ନାଇଁ ସାର୍ ତ ଆମେ ପୁରା ଗୋଟେ ଟ୍ରିପ୍ ପାଇଥିଲୁ ଆଉ ସାର୍ ପାଇନି ବୋଲି ସେ କହିଲେ। ସେନୁ ଆଉ କାଣା କରାଯିବା?
କାଣା କହୁଛନ୍ ଇନ, କାଣା କହୁଛନ୍?
ଇନା କହୁଛନ୍, ରେଙ୍ଗାଲିରେ କହୁଛନ୍ 4 ବଜେ ମିଲବା ବୋଲୁଛନ୍, 4 ବଜେ ମିଲବା କି ନାଇଁ ଯେ ସେଟା ବି ଆଶା ହେ।
କାହାକେ ଦୋଷ ଦବ ଏଇ ବାବଦରେ?
ଇ ବାବଦରେ ଆଉ ଦୋଷ ଆଉ କାହାକେ ଦମୁ ଆଜ୍ଞା? ଏଇଠି ଆମର ବ୍ୟବସ୍ଥାକେ ଦୋଷ ଦେବାର କେ ପଡବା ଆଜ୍ଞା।
ବାହାରେ କେତେ ଲେଖା କାଣା ଦେବେ?
ବାହାରେ ତ ଆଜ୍ଞା ସେ 400 500 ଯେତ୍କି ବିକୁଛନ୍ ବିକୁଛନ୍, କିଛି କଥା ନାଇଁ, କିନ୍ତୁ ସାରଟା ସେଟା ବି ସେ ସଫିସିଏଣ୍ଟ ନାଇଁ ହେଇପାରବାର୍। କିନ୍ତୁ ସୋସାଇଟିରେ କମ ସେ କମ ଆମକୁ ବୋଧେ ଚାଷୀ ଗୋଟେ ଚାଷୀକେ କମ ସେ କମ ଦୁଇ ବସ୍ତା ହେଲେ ସାର ବି ମିଲବାର କଥା।
ଧାନ ତ ତମର ଖରାପ ହେଇଥିବ ନାଇଁ?
ଧାନ ତ ନି କହୁନ ଆଜ୍ଞା, ଯେନ୍ତା ଅବସ୍ଥା ହେଇଛି ଯେ।
ମୁଁ ହେଉଛି ସଭାପତି, ପ୍ରାଥମିକ କୃଷି ସମବାୟ ସମିତି, ରେଙ୍ଗାଲି।
ସାର୍, ରେଙ୍ଗାଲିରେ ସାରର ଅଭାବ ହଉଛି ବୋଲି କହୁଛନ୍ତି ଚାଷୀମାନେ, କଣ କହିବେ ତା ଉପରେ, କଣ ମତ ରଖିବେ?
ନାଇଁ, ନିଶ୍ଚିତ ସେଟା ବି ଯାହା କହୁଛନ୍ତି ଚାଷୀମାନେ ଠିକ୍ କହୁଛନ୍ତି। କାରଣ ଏ ବର୍ଷ କ'ଣ ହେଇଛି, ଆମର ବିଭିନ୍ନ ପ୍ରକାର ସମସ୍ୟା ହେଲା। ଆମେ ଯେଉଁ ଇଣ୍ଡିଆନ୍ ଦେଇଥିଲୁ, ଆମେ ଯେଉଁ ଆବଶ୍ୟକତା କେତେ ଅଛି ସାର ରେଙ୍ଗାଲି ସମବାୟ ସମିତିରେ, ସେ ଆଗରୁ ଆମେ ଦେଇଥିଲୁ। ସେ ସାର ଉପରେ ଆମର ୟୁରିଆ ଥିଲା 800 କୁଇଣ୍ଟାଲ, DAP ଥିଲା 550 କୁଇଣ୍ଟାଲ ଏବଂ ପଟାସ ଯାହା କହୁଛୁ 50 କୁଇଣ୍ଟାଲ, ଏଗୁଡ଼ାକ ଆବଶ୍ୟକତା ଥିଲା। କିନ୍ତୁ ଆମକୁ ଦିଆଗଲା 15/7ରେ 247 କୁଇଣ୍ଟାଲ ଦିଆଗଲା ୟୁରିଆ ଏବଂ 20/8ରେ ଦିଆଗଲା 247 କୁଇଣ୍ଟାଲ ଏବଂ DAP 18/7ରେ ଆମକୁ 275 କୁଇଣ୍ଟାଲ ଏବଂ 7/8ରେ 250 କୁଇଣ୍ଟାଲ ଦିଆହେଇଛି। ଆମର DAPଟା ଯେତେ ଆବଶ୍ୟକତା ଥିଲା ସେଟା ଦେଲେ, କିନ୍ତୁ ଟିକେ ବିଳମ୍ବରେ ଦେଲେ, ଯାହାକି ଜୁନ୍ ମାସରେ ଆମକୁ ଦେଇଦେବା କଥା। ଚାଷୀମାନଙ୍କର ଯେତେବେଳେ ଆବଶ୍ୟକତା ଥିଲା ସେ ସମୟରେ ସାର ଆମ ପାଖରେ ନଥିଲା। ଯେତେବେଳେ ପରେ ସାର ଆସିଲା, ଚାଷୀମାନଙ୍କୁ ଆମେ ଦେଇଛୁ, କିନ୍ତୁ ୟୁରିଆ ସାରଟା ଟିକେ ବିଳମ୍ବ ହେଇଛି। ମୁଁ ମଧ୍ୟ ବିଭିନ୍ନ ପ୍ରକାର ପ୍ରଶାସନକୁ ଜଣାଇଥିଲି ଏବଂ CDO ସାଙ୍ଗରେ ବି କଥା ହେଇଥିଲି, ଚିଫ୍ ଆମର ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସର ସାଙ୍ଗରେ, ସେ ଯେଉଁ ଆମର ଯେଉଁ ମାର୍ଫେକ୍ଟର ଥିଲେ ମ୍ୟାନେଜର, ତାଙ୍କ ସାଙ୍ଗରେ ମୁଁ କଥା ହେଇଛି। ସେମାନେ କହିଲେ ସେ ସମୟରେ ଯେ ବର୍ତ୍ତମାନ ଯେଉଁ ଷ୍ଟ୍ରାଇକ୍ ହେଇଥିଲା ଡ୍ରାଇଭରମାନଙ୍କର, ସେଥିପାଇଁ ରେକ୍ ଆସିପାରିଲାନି, ତେଣୁ ରେକ୍ ଟିକେ ଆସିବାର ବିଳମ୍ବ ହେବାରୁ ସମସ୍ୟା ହେଲା ବୋଲି ସେମାନେ କହୁଛନ୍ତି। କିନ୍ତୁ ତାଙ୍କର ମୋର ମତରେ ସେମାନଙ୍କର ଯେହେତୁ ଜାଣୁଛନ୍ତି ଯେ ଚାଷ ସମୟରେ ଜୁନ୍ ମାସରୁ ସେମାନେ ସାର କିପରି ଭାବରେ ଆସିପାରିବ ସେ ସବୁ ଉଦ୍ୟମ କରିବାର କଥା ଏବଂ ଉଦ୍ୟମ କରିବାର ଥିଲା। ଏବଂ ଯେ ପ୍ୟାକ୍ସ ମାନଙ୍କୁ, ଯେଉଁଟା ଯେ ଲ୍ୟାମ୍ପସ୍ କହୁଛୁ, ଯେଉଁଟା ସୋସାଇଟି କହୁଛୁ, ସମସ୍ତଙ୍କୁ ପ୍ରଥମେ ସାର ଯୋଗାଇ ଦେବା କଥା। ଯାହା ଆମେ ଆବଶ୍ୟକତା ପାଇଁ ଆଗରୁ ଆମେ ଚିଠି ଦେଉଛୁ, ସେ ସାର ଯୋଗାଇ ଦେବା କଥା। କିନ୍ତୁ ସେ ସାର ଠିକ୍ ସମୟରେ ଆସିପାରିଲାନି, ଯାହାଫଳରେ କି ଚାଷୀମାନେ ଟିକେ
ସମ୍ବଲପୁରରେ କଳାବଜାରୀ ହେଉଛି ବୋଲି ଖବର ମିଳୁଛି, ସେଟା ଗୋଟେ ମୁଖ୍ୟ କାରଣ ହେଇପାରେ?
ନିଶ୍ଚିତ ଭାବରେ ହେଇଥାଇପାରେ। ସେଟା ପ୍ରଶାସନ ଦେଖିବା କଥା। କାରଣ ଯେତେବେଳେ ଲୋକ ଆନ୍ଦୋଳନ କରୁଛନ୍ତି, ପ୍ରଶାସନ ଚେଉଁଛି, ସେଟା ହେଉଛି ବଡ଼ ଦୁଃଖର ବିଷୟ। ସେ ପୂର୍ବରୁ ସେମାନେ ସତର୍କତା ରହିବା କଥା ଯେ ଲ୍ୟାମ୍ପସ୍ ଏବଂ ସୋସାଇଟିମାନଙ୍କୁ ପ୍ରଥମେ ସାର ଯୋଗାଇ ଦେଲା ପରେ ଆମର ଖୋଲା ବଜାରକୁ ଯେଉଁ ଡିଲରମାନଙ୍କୁ ସାର ଦେବା କଥା।
କିନ୍ତୁ ସେମାନଙ୍କ ସୋସାଇଟିମାନଙ୍କ ସାର ଦିଆଯାଇନି। ସୋସାଇଟିରେ ସାର ନଥିବ, କିନ୍ତୁ ଲୋକ ଡିଲରରୁ ଅଧିକା ଦାମରେ ସାର ନେଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଲୋକ ସନ୍ଦେହ କରୁଛନ୍ତି ଯେ କଳାବଜାରୀ ହେଇଛି।
ରେଙ୍ଗାଲିରୁ ମନୋଜ ମୋଦଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।